ସଲମାନ ଖାନଙ୍କୁ ଟାର୍ଗେଟ କରୁଥିବା ସାର୍ପ ସୁଟର ଧରାପଡ଼ିଛି। ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ କାର୍ଯ୍ୟ କରୁଥିବା କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ରାଡାରରେ ବଲିଉଡ ସୁପରଷ୍ଟାର ସଲମାନ ଖାନ। ଜାଣିବାକୁ ମିଳିଛି ଯେ ଅଭିନେତାଙ୍କ ଗତିବିଧି ଜାଣିବା ପାଇଁ ଚେଷ୍ଟା କରୁଥିବା ଏହି ଗ୍ୟାଙ୍ଗର ଜଣେ ସାର୍ପ ସୁଟରକୁ ଫରିଦାବାଦ ପୋଲିସ ଆଜି ଗିରଫ କରିଛି। ସୂତ୍ରରୁ ପ୍ରକାଶ ଯେ ଫରିଦାବାଦ ପୋଲିସ 27 ବର୍ଷୀୟ ରାହୁଲ, ଛଦ୍ମନାମ ସାଙ୍ଗା ଆକ୍କା ବାବାଙ୍କୁ ଭିୱାନୀ ଜିଲ୍ଲାରୁ ଗିରଫ କରିଛି। କିନ୍ତୁ ବର୍ତ୍ତମାନ ଅଗଷ୍ଟ 15 ଠାରୁ ସେ ଉତ୍ତରାଖଣ୍ଡର ହିସାରରେ ରହୁଥିଲେ। ତାଙ୍କୁ ଅନେକ ଅପରାଧିକ ମାମଲାରେ ଖୋଜା ଚାଲୁଥିଲା। ସ୍ଥାନୀୟ ବାସିନ୍ଦା ପ୍ରବୀଣଙ୍କ ହତ୍ୟା ମାମଲାରେ ତାଙ୍କୁ ଖୋଜା ଚାଲିଥିବାରୁ ତାଙ୍କୁ ଏଠାକୁ ଅଣାଯାଇଥିଲା ଏବଂ ତାଙ୍କ ନିକଟରୁ ଏକ ରିଭଲଭର ଉଦ୍ଧାର କରାଯାଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଦାବି କରିଛନ୍ତି ଯେ ରାହୁଲ ଚଳିତ ବର୍ଷ ଜାନୁଆରୀରେ ମୁମ୍ବାଇର ବାନ୍ଦ୍ରା ଯାଉଥିଲେ, ଯେଉଁଠାରେ ଅଭିନେତା ସଲମାନ ଖାନ ରହୁଥିଲେ ଏବଂ ରାଜସ୍ଥାନର ଏକ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ନିର୍ଦ୍ଦେଶରେ 3 ଦିନ ଧରି ସଲମାନଙ୍କ ଘର ଏବଂ ଗତିବିଧି ଉପରେ ନଜର ରଖୁଥିଲେ। ଖବର ଅନୁଯାୟୀ ବିଷ୍ଣୋଇ ଅନେକ ବର୍ଷ ପୂର୍ବେ ରାଜସ୍ଥାନରେ ଏକ ବ୍ଲାକହକ୍ ହତ୍ୟା ଅଭିଯୋଗରେ ଖାନଙ୍କୁ ମାରିବାକୁ ଚାହୁଁଥିଲେ ଏବଂ ଗତ ବର୍ଷ ଏଥିପାଇଁ ଅନ୍ୟ ଜଣେ ଗ୍ୟାଙ୍ଗଷ୍ଟର ମଧ୍ୟ ପଠାଇଥିଲେ। ଅନ୍ୟ କେତେକ ମାମଲାରେ ଗ୍ୟାଙ୍ଗଷ୍ଟର ରାହୁଲକୁ ସାହାଯ୍ୟ କରିଥିବାରୁ ପୋଲିସ ଅନ୍ୟ 4 ଜଣ ମନୀଷ, ରୋହିତ, ଆଶିଷ ଏବଂ ଭରତକୁ ଗିରଫ କରିଛି। ଜାଣିବାକୁ ମିଳିଛି ଯେ ରାହୁଲ, ଭରତ ଏବଂ ଆଶିଷକୁ 2 ଦିନିଆ ପୋଲିସ ହେଫାଜତରେ ରିମାଣ୍ଡରେ ନିଆଯାଇଛି। ଅନ୍ୟ 2 ଜଣଙ୍କୁ ସ୍ଥାନୀୟ କୋର୍ଟ ଦ୍ୱାରା ନ୍ୟାୟିକ ହେଫାଜତକୁ ପଠାଯାଇଛି। ଏହା ପୂର୍ବରୁ ଚଳିତ ବର୍ଷ ଜୁନ୍ ମାସରେ ହରିୟାଣା ପୋଲିସ ହାଇଦ୍ରାବାଦରୁ ସାର୍ପ ସୁଟର ସମ୍ପତ ନେହେରାଙ୍କୁ ଗିରଫ କରିଥିଲେ। ସେ ମଧ୍ୟ ଅଭିନେତାଙ୍କ ଗତିବିଧି ଉପରେ ନଜର ରଖିବାକୁ ଚେଷ୍ଟା କରୁଥିଲେ। ନେହେରା ମଧ୍ୟ ଗ୍ୟାଙ୍ଗଷ୍ଟର ବିଷ୍ଣୋଇଙ୍କ ନିର୍ଦ୍ଦେଶରେ କାମ କରୁଥିଲେ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।